ପ୍ରକୃତି ମାରୁଛି ପେଟକୁ ଲାତ। ବର୍ଷା, ବନ୍ୟା, ଭୂସ୍ଖଳନ ଛଡ଼ାଇ ନେଉଛି ରୋଜଗାର। ଭୋକିଲା ରହିଛି ପରିବାର। ବର୍ଷା, ବନ୍ୟା, ଭୂସ୍ଖଳନ ଖାଲି ଜୀବନ ନିଏନି, ଘର ଭାଙ୍ଗେନି, ବରଂ ଭୋକରେ ରଖେ, ପରିବାରକୁ ଉପାସ ପକାଏ, ଜୀବିକା ଛଡ଼ାଇ ନିଏ, ପରିବାର ପୋଷିବାରେ ବାଧା ସୃଷ୍ଟି କରେ। ଯାହାର ବଡ଼ ଉଦାହରଣ ଆସିଛି ଉତ୍ତରାଖଣ୍ଡ ଡେରାଡୁନ ସହରରୁ, ଯେଉଁଠି ବାଦଲ ଫଟା ବର୍ଷା ପରେ ସହସ୍ରଧାରା ବଜାରରେ ହୋଟେଲ, ଦୋକାନ ବଜାର ଧୋଇଯିବା ପରେ ଉକ୍ତ ବଜାର ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଉଥିବା ଏବଂ ପରିବାର ପୋଷୁଥିବା ବ୍ୟବସାୟୀମାନେ ମଥାରେ ହାତ ଦେଇ ବସିଛନ୍ତି। ସହସ୍ରଧାରା ବଜାରରେ ଜଣେ ପରିବା ବ୍ୟବସାୟୀ ନିଜ ଦୁଃଖ କହିଛନ୍ତି। ସେ ପରିବା ଦୋକାନ କରି ପରିବାର ପୋଷୁଥିବା ବେଳେ ସହସ୍ରଧାରା ବଜାରରେ ଥିବା ସମସ୍ତ ହୋଟେଲକୁ ସେ ପରିବା ଯୋଗାଇଥାନ୍ତି। ମାତ୍ର ବାଦଲଫଟା ବର୍ଷାରେ ସବୁ ହୋଟେଲ ଧୋଇଯାଇଥିବା ବେଳେ ଅନେକ ହୋଟେଲ ପୋତି ହୋଇଯାଇଛି। ତେଣୁ ଯେଉଁ ହୋଟେଲକୁ ସେ ପରିବା ଯୋଗାଇ ପେଟ ପୋଷନ୍ତି, ବର୍ଷା ଓ ବନ୍ୟା ହେତୁ ସେସବୁ ରୋଜଗାର ସ୍ଥଳ ଧୋଇ ନେଇଛି। ତାଙ୍କ ପରିବା ଦୋକାନ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସମସ୍ତ ପରିବା ନଷ୍ଟ ହେବାକୁ ବସିଲାଣି। ତେଣୁ ସେ ଚିନ୍ତା କରିଛନ୍ତି, ଉକ୍ତ ପରିବାକୁ ନେଇ ଲୋକଙ୍କୁ ବାଣ୍ଟି ଦେବେ ବୋଲି ସେ କହିଛନ୍ତି। ତାଙ୍କ ଘର 5 କିଲୋମିଟର ଦୂରରେ ଥିବାବେଳେ ଘର ସୁରକ୍ଷିତ ରହିଛି, ମାତ୍ର ତାଙ୍କ ରୋଜଗାରର ମାଧ୍ୟମ ଉଜୁଡ଼ି ଯାଇଛି। କାମ ଧନ୍ଦା କିଛି ନଥିବାରୁ ପେଟ କେମିତି ପୋଷିବେ ଚିନ୍ତାରେ ପଡ଼ିଛନ୍ତି। ଏ ଯନ୍ତ୍ରଣା ଖାଲି ପରିବା ଦୋକାନୀଙ୍କର ନୁହେଁ, ପୁରା ଉକ୍ତ ବଜାରରେ ଦୋକାନ କରିଥିବା ସମସ୍ତ ବ୍ୟବସାୟୀଙ୍କର। ସେପଟେ କିଛି ଦିନ ନ ଯାଉଣୁ ଦେବଭୂମି ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି ଜଳପ୍ରଳୟ। ମାଡ଼ି ଆସିଛି ପ୍ରଳୟ। ସୋମବାର ମଝି ରାତିରେ ଡେରାଡୁନର ସହସ୍ରଧାରାର ଦୁଇଟି ସ୍ଥାନରେ ବାଦଲ ଫାଟିବା ଯୋଗୁଁ ପ୍ରଳୟଙ୍କାରୀ ସ୍ଥିତି ସୃଷ୍ଟି ହୋଇଛି। କେଉଁଠି ଘରଦ୍ୱାର ଭାସିଯାଇଛି ତ କେଉଁଠି ଯାନବାହନ କାଦୁଅ ମାଟିରେ ଫସି ରହିଛି। 2 ଦିନ ତଳେ ଯେଉଁଠି ଚଳଚଞ୍ଚଳ ବଜାର ଘାଟ ଥିଲା, ଆଜି ସେଠି ଖାଁ ଖାଁ। ସୁ ସୁ ଗର୍ଜନ କରି ପାହାଡ଼ରୁ ଖସୁଛି ପଥର, କାଦୁଅ ମିଶା ବନ୍ୟା ପାଣି। କାଦୁଅ ମିଶା ଗୋଳିଆ ପାଣିରେ ଭାସୁଛି ଘରଦ୍ୱାର। ପ୍ରକୃତିର ଭୟଙ୍କର ରୂପ ପରେ ଘଟଣାସ୍ଥଳରେ ଉଦ୍ଧାର କାମ ଜାରି ରଖିଛି ସେନା ଓ ଏନ୍ଡିଆର୍ଏଫ୍ ଟିମ୍। ଲଗାଣ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ରାସ୍ତାରେ ବଡ଼ ବଡ଼ ଗାତ ହେବା ସହ କେଉଁଠି ପଥର ଖଣ୍ଡ ପଡ଼ି ରହିଛି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଫସି ରହିଛନ୍ତି ପର୍ଯ୍ୟଟକ। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ନଦୀ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେଣୁ ନଦୀ କୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇ ଥଇଥାନ କରାଯାଉଛି। କେନ୍ଦ୍ର ସରକାରଙ୍କୁ ସ୍ଥିତି ସମ୍ବନ୍ଧରେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଏଥିସହ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଉତ୍ତରାଖଣ୍ଡ ବନ୍ୟାରେ 20ରୁ ଅଧିକ ପ୍ରାଣ ହରାଇଥିବା ସୂଚନା ମିଳିଛି। Bureau report, ONT news.